ଆଜ୍ଞା, ପୁଣି ଥରେ ମୁଁ ନବରଙ୍ଗପୁର ସାଗର ଟାକରି ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଗତ କିଛି ଦିନ ଧରି ମୁଁ କୌଣସି ଭିଡ଼ିଓ ପୋଷ୍ଟ କରିପାରୁନି। କାରଣ ହେଲା ଏଇଟା କି ମୁଁ ଟିକେ ବିଜି ରହୁଛି ଆଉ ମୁଁ ଚାହୁଁନଥିଲି ତପିକୁ ନେଇକି କୌଣସି ଭିଡ଼ିଓ ବି ଆଗକୁ ଆସୁ ବୋଲିକି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯୋଉ ବଲିଉଡ ସେଲିବ୍ରିଟିସ୍ ଅଛନ୍ତି ମୁନମୁନ ଖୁଣ୍ଟିଆ, ସେଇ ତପି ଭାଇଙ୍କୁ ନେଇକି ଗୋଟେ ଭିଡ଼ିଓ ବନେଇଛନ୍ତି ୟା ଫିର ସମସ୍ତ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ବୋଲି। ସେ ଭିଡ଼ିଓଟା ବହୁତ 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 ଇନଫର୍ମେଟିଭ ଅଛି। ଆପଣ ଦେଖନ୍ତୁ ଆଉ ଆପଣଙ୍କ ମତ ଦିଅନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ଭିଡ଼ିଓ ଦେଖି ସାରିଲା ପରେ ମୁଁ ସିଷ୍ଟରଙ୍କୁ ଡାଇରେକ୍ଟ କମେଣ୍ଟ କଲି କି ସିଷ୍ଟର, ଆପଣଙ୍କ ଭିଡ଼ିଓ ୟୁଜ୍ କରିପାରିବେ କି? ତ ସିଷ୍ଟର ଖୁସି ହେଇଗଲେ ଆଉ କହିଲେ କି ଡେଫିନେଟଲି ୟୁଜ୍ କରିବା ପାଇଁ ବୋଲିକି। ଆଉ ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରିକି ଲାଇକ୍, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।
Hallelujah, praise the Lord. ସମସ୍ତଙ୍କୁ ମୁଁ ମୁନମୁନ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ଆସନ୍ତୁ, ଟିକେ ସମୟ ପାଇଁ ଆମେ ଆଖି ବନ୍ଦ କରିବା, ସେଇ ସଦାପ୍ରଭୁଙ୍କ ପାଦ ତଳେ ଆମେ ନିଜ ନିଜକୁ ସମର୍ପଣ କରିବା। ମୁଁ କିଛି କହିବା ଆଗରୁ ମୁଁ ଏଇଟା ଇଚ୍ଛା କରୁଛି, ମୁଁ ପ୍ରଭୁଙ୍କର ଶରଣାଗତ ହୁଏ। ପ୍ରଭୁ ମୋତେ ଲୁଚାନ୍ତୁ ଆଉ ପ୍ରଭୁ ମୋ ମୁଖ ଦେଇ କଥା କୁହନ୍ତୁ। ଆସନ୍ତୁ, ଟିକିଏ ସମୟ ପାଇଁ ଆମେ ପ୍ରାର୍ଥନାକୁ ଯିବା। ଧନ୍ୟବାଦ, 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 ଧନ୍ୟବାଦ। ଗୌରବମୟ ବାପା, ଏକମାତ୍ର ଧନ୍ୟବାଦ ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର ପ୍ରଭୁ, ଏହି ସମୟକୁ ତୁମେ ମନୋନୀତ କରିଥିଲ। ମୋ ଭଳି ଗୋଟେ ଅଧମ ଅଜ୍ଞାନୀ ମଣିଷକୁ ତୁମେ ଏହି ସମୟରେ ବାଛିଲ ପ୍ରଭୁ। ମୁଁ ଦୁଇ ପଦ ସାକ୍ଷ୍ୟ ଦେବି ତୁମ ବିଷୟରେ। ପ୍ରଭୁ, ମୋର କୌଣସି ଜ୍ଞାନ ନାହିଁ, କାରଣ ମୋର ସେଇ ତୁମର ପବିତ୍ର ବାଇବେଲର ଅନେକ ଅନେକ କିଛି ବି ଜ୍ଞାନ ନାହିଁ ପ୍ରଭୁ। ତୁମର ଦାସ ଦାସମାନଙ୍କ ମୁଖରୁ, ସେମାନଙ୍କର ସହଭାଗିତାରୁ ଯାହା କିଞ୍ଚିତ ଜ୍ଞାନ ମୁଁ ପାଇଛି ପ୍ରଭୁ, ତୁମେ ମୋତେ ଦେଇଛ, ସେଇ ଉପରେ ମୁଁ କିଛି କହିବା ପାଇଁ ଚାହିଁବି। ମାତ୍ର ପ୍ରଭୁ, ତା ପୂର୍ବରୁ ମୁଁ ପ୍ରାର୍ଥନା କରୁଛି ବାପା, ଏହି ସମୟରେ ତୁମେ ମୋତେ ଲୁଚାଅ, ହଜାଅ, ମୋ ମୁଖ ଦେଇ ତୁମେ କଥା କୁହ ବାପା। ଯେଉଁମାନେ ଏହି ସମୟରେ ମୋତେ ଦେଖୁଛନ୍ତି, ଶୁଣୁଛନ୍ତି, ପ୍ରତ୍ୟେକ ଜଣକୁ ପ୍ରଭୁ ତୁମେ ବାହୁଲ୍ୟ ଭାବେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଯାହା କିଛି ଦୁଃଖ, ନାଟନ, ରୋଗ ଯାହା କିଛି ଅଛି ପ୍ରଭୁ, ସବୁ ତୁମ ନାମରେ ତୁମେ ଦୂର କର। ପ୍ରଚୁର ଭାବରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ। ଯାହା କିଛି କହିବି ପ୍ରଭୁ, ମୁଁ ନୁହଁ, ମାତ୍ର ତୁମେ ମୋ ମୁଖ ଦେଇ କଥା କୁହ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ। ମୋ ସହିତ ଯୋଡ଼ି ହେଇଥିବା ସମସ୍ତ ଭାଇ ଭଉଣୀ, ବାପା ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ କୌଣସି ପ୍ରକାର କିଛି ବାଇବେଲ ଟ୍ରେନିଂ ନେଇନି କି ବାଇବେଲର ସେପରି ମୋ ପାଖରେ କୌଣସି ଜ୍ଞାନ ହିଁ ନାହିଁ। ମାତ୍ର ସହଭାଗିତାମାନଙ୍କୁ ଯାଇ ପ୍ରଭୁଙ୍କ ଦାସଦାସୀମାନଙ୍କଠୁ ସେସବୁ ତାଙ୍କ ଦ୍ୱାରା ଯାହା ମୁଁ କିଛି ଶୁଣିଛି, ସେଇ କିଞ୍ଚିତ ମାତ୍ର ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆଣିବି। ଗୋଟିଏ ବିଷୟ କହିବି, ଆମେ ସେଇ ପଦପର୍ବଟି ଆମେ ପାଇବା ଯୋହନ 3:16 ପର୍ବରେ ଲେଖା ହେଇଛି ଏ ପ୍ରକାରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହାର ଅର୍ଥ ହେଉଛି, ଆମେ ଦେଖୁଛେ ପବିତ୍ର ଶାସ୍ତ୍ରାଂଶରେ ଏହି ପ୍ରକାର ଲେଖା ହେଇଛି। କେଉଁ ଜାଗାରେ ମୁଁ କେବେ ଦେଖିନି କି ପ୍ରଭୁ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆସିଥିଲେ। କାହା ନାଁ ଲେଖାଯାଏନି କି ଆ ପାଇଁ ପ୍ରଭୁ ଆସିଥିଲେ, ତା ପାଇଁ ଆସିଥିଲେ। ଏଇ ଜାଗାରେ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ, ହୋଲ୍ ୟୁନିଭର୍ସକୁ, ସାରା ଜଗତକୁ ପ୍ରଭୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଗୋଟିଏ ମାତ୍ର ପୁତ୍ରଙ୍କୁ ଆମ ପାଇଁ ଦାନ ଦେଲେ। ଆଉ ଆମେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କଲୁ, ଯେଉଁ ପ୍ରଭୁ କି ଆମକୁ ଆକର୍ଷିତ କଲେ, ଆମେ ତାଙ୍କୁ ଅନୁସରଣ କଲୁ। ଆମକୁ ଖ୍ରୀଷ୍ଟିଆନ ଧର୍ମ କୁହାଯାଏନି, ଆମେ ହେଲୁ ଗୋଟେ ସମ୍ପ୍ରଦାୟର, we are followers of Jesus. ଆମେ ଯୀଶୁଙ୍କୁ ଅନୁସରଣ କରୁ। ଏଇ ଯେଉଁ ଗୋଟେ ଧର୍ମ ଯୁଦ୍ଧ ଚାଲିଛି, ଖ୍ରୀଷ୍ଟିଆନ ଧର୍ମ ସେ ଅନ୍ୟ ଧର୍ମ, ତ ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ କଥା। ଧର୍ମ କହିଲେ ଗୋଟିଏ ମାନବିକ ଧର୍ମ, ମାନବିକତା ମଣିଷ ପଣିଆ ଧର୍ମ ଗୋଟେ। ଆଉ ଜାତି କହିଲେ ଦୁଇଟି, ନାରୀ ଆଉ ପୁରୁଷ। ଯେଉଁଠିକି ଆମେ ଜାଣିଛେ ଈଶ୍ୱରଙ୍କର ପ୍ରଥମ ସୃଷ୍ଟି ଆଦମ ପୁରୁଷ ଥିଲେ, ହବା ନାରୀ। ପୁରୁଷ ନାରୀ କହିଲେ ଦୁଇଟି ଜାତି, ଧର୍ମ କହିଲେ ଗୋଟିଏ, ମାନବିକତା ଧର୍ମ। ତେବେ ଧର୍ମଯୁଦ୍ଧ ଆମେ କ'ଣ ପାଇଁ ଲଢ଼େଇ କରିବା ନା? ଆଉ ବିଶେଷରେ ମୁଁ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ଖୋଲିଲେ କି ସୋସିଆଲ ମିଡ଼ିଆ ଖୋଲିଲେ ମୁଁ ଯେଉଁ ପ୍ରକାର ବିଷୟ ଦେଖୁଛି ଆଜ୍ଞା, ପର୍ଟିକୁଲାର ମୁଁ ମୋର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ପାଇଁ ଆଜି ଆସିଲି ଏଇ କଥା କହିବା ପାଇଁ। ଆମ ପ୍ରଭୁ ଆମକୁ କ'ଣ ଶିକ୍ଷା ଦିଅନ୍ତି, ଆମେ ଏବେ ବାକ୍ୟ ମଧ୍ୟକୁ ଯିବା। ଆପଣମାନେ ଖୋଲନ୍ତୁ ମାଥ୍ୟୁ 5:39। ସେଠାରେ ଏ ପ୍ରକାର ଲେଖାଯାଇଛି, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମ୍ଭର ଡାହାଣ ଗାଲରେ ଚାପୁଡ଼ା ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖେଇ ଦିଅ। କେତେ ସୁନ୍ଦର କଥା ପ୍ରଭୁ ଆମକୁ କହିଛନ୍ତି ନା? ଦୁଷ୍ଟର ପ୍ରତିରୋଧ କର ନାହିଁ। ଯଦି ଆମ ବିରୁଦ୍ଧରେ କିଏ ଉଠିଛନ୍ତି, ଆମ ପ୍ରଭୁଙ୍କ ବିରୁଦ୍ଧରେ କିଏ ଉଠିଛନ୍ତି, ଆମ ସମ୍ପ୍ରଦାୟ ବିରୁଦ୍ଧରେ କିଏ ଉଠିଛନ୍ତି, ତାହାକୁ ଅଟକାନ୍ତୁ ନାହିଁ। କାହିଁକି ନା ଆଉ ଗୋଟେ ବାକ୍ୟରେ ଲେଖାଯାଇଛି, ପ୍ରତିଶୋଧ ନେବା ତୁମ୍ଭର କାର୍ଯ୍ୟ ନୁହଁ, ପ୍ରତିଶୋଧ ନେବା ଆମ୍ଭର କାର୍ଯ୍ୟ। ଆମ ସଦାପ୍ରଭୁ କହିଛନ୍ତି, ତୁମ୍ଭେମାନେ ପ୍ରତିଶୋଧ ନିଅ ନାହିଁ, ଆମ୍ଭ ଉପରେ ତାହା ଛାଡ଼ିଦିଅ। ଉଚିତ ସମୟରେ ଆମ ପ୍ରଭୁ ଉଚିତ ସମୟରେ କଥା କହିବେ। ଯେଉଁମାନେ ତାହାଙ୍କୁ ବିରୋଧାଚରଣ କରୁଛନ୍ତି, ଯେଉଁମାନେ ତାଙ୍କ ବିରୁଦ୍ଧରେ ଉଠିଛନ୍ତି, ଆମ ପ୍ରଭୁ ଉଚିତ ସମୟରେ ସେମାନଙ୍କୁ ଜବାବ ଦେବେ। ଜବାବ ମାନେ ଏଇଟା ନାହିଁ ଯେ ବାଡ଼େଇବେ ପିଟିବେ, ନାହିଁ ଆଜ୍ଞା। ଆମ ଖ୍ରୀଷ୍ଟ ସମ୍ପ୍ରଦାୟରେ ଏ ପ୍ରକାର ଶିକ୍ଷା ଆମକୁ ଦିଆଯାଏନି। ମୁଁ ତ ବୁଝିପାରୁନି, ମୁଁ ଯେତେବେଳେ ଦେଖୁଛି ସେ ଭାଇମାନେ କହୁଛନ୍ତି, ଯୋଉଠି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖୁଛ ଗୋଡ଼ି ଗୋଡ଼ି ପିଟ, ମାର, ହାଣ, କାଟ, ଆଜ୍ଞା ଏଇଟା କୋଉ ପ୍ରକାର ଧର୍ମ ଆମକୁ ଶିକ୍ଷା ଦିଏ? ମୁଁ ତ ଆଜ୍ଞା ସେମିତି ଜାଣିନି, କୋଉ ଧର୍ମରେ ଦିଆ ହେଉଥିବ ମୁଁ ଆଜ୍ଞା ଜାଣିନି। ମୁଁ ଦୁଇଟା ଧର୍ମକୁ ମୁଁ ପ୍ରିଫରେନ୍ସ କରିଛି, ଗୋଟେ ହିନ୍ଦୁ ଧର୍ମରେ ଜନ୍ମ ହେଇଛି, ଖ୍ରୀଷ୍ଟିଆନ ଧର୍ମକୁ ଆସିଛି। କାହିଁ କେଉଁ ଜାଗାରେ ଲେଖାଯାଇନି ଏ ପ୍ରକାର ହାଣ କାଟ ମାର ବୋଲି। ନାଇଁ ଆଜ୍ଞା, ଧର୍ମ ଆମକୁ ଏ ପ୍ରକାର ଶିକ୍ଷା ଦିଏନି। ବାକି ଆମେ ପଢ଼ିବା ସେଇ 5ର 44 ପଦ ପଢ଼ିବା ଆମେ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଦେଖନ୍ତୁ ଆମ ପ୍ରଭୁ ଆମକୁ କେତେ ବଡ଼ ଶିକ୍ଷା ଦେଲେ। ଯେଉଁ ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଆମର ସହିତ ଯିଏ ଶତ୍ରୁତା କରୁଛନ୍ତି ତାହାଙ୍କୁ ପ୍ରେମ କରିବା ପାଇଁ ଆମ ପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି। ଯେଉଁମାନେ ଆମକୁ ତାଡ଼ନା ଦେଉଛନ୍ତି, ମାନେ ଆମର ୱାର୍କ ଫିଲ୍ଡରେ ହଉ, ସେମିତି ତ ଆଜି ଯାଏଁ ମୋ ସାଥିରେ କେବେ କିଛି ହେଇନି ଆଜ୍ଞା। ମୁଁ ଆପଣଙ୍କୁ ମୋ ଲାଇଫ୍ର ଗୋଟେ ସତ କଥା କହିବି। ମୁଁ ପୁରା ବିଜାତୀୟ ଫିଲ୍ଡରେ କାମ କରେ, ଆଉ ଏତେ ସୁନ୍ଦର ସେମାନେ, ଆଉ ଆମ ଭିତରେ ସଦ୍ଭାବ ଥାଏ, ବଣ୍ଡିଙ୍ଗନେସ୍ ଥାଏ। ଆମେ ଏକାଠି ଗୋଟିଏ ପ୍ଲେଟ୍ରେ ଖାଉ, ଏକାଠି ଆମେ ଜର୍ଣ୍ଣି କରୁ, ଘରୁ ନିଜ ନିଜ ଘରୁ ଗୋଟିଏ ଗାଡ଼ିରେ ଯାଉ ସୁଟିଂ ସେଟ୍କୁ, ଗୋଟିଏ ଥାଳିରେ ଖାଉ। ମୁଁ ଖାଉଥିଲେ ସିଏ ମୋଠୁ ଛଡ଼େଇ ଖାଇ ନିଅନ୍ତି, ମୁଁ ସେମାନେ ଖାଉଥିଲେ ମୁଁ ଛଡ଼େଇ ଖାଏ। ଆମ ଭିତରେ ସେଇ ଜାତି ପ୍ରଥା ଧର୍ମ ଏସବୁକୁ ନେଇକି କେବେ ଆଜି ଯାଏଁ ଉଠିନି, ଉଠି ନଥିଲା ଆଜ୍ଞା। ଏବେ ଏବେ ଯେଉଁ ଜଣେ ଦୁଇ ଜଣ ଉଠଉଛନ୍ତି, ସେ ବି ଧୀରେ ଧୀରେ ପ୍ରଭୁ ସେମାନଙ୍କୁ ନୀରବ କରିବେ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବେ। କାହିଁକି ନା ଆମ ପ୍ରଭୁଙ୍କର ବିଶାଳ ହୃଦୟ, ଆଉ ସିଏ ଯେଉଁଠି କ୍ରୁଶରେ ତାଙ୍କୁ ଚଢ଼ା ହେଲା, ସେଇ ଜାଗାରେ ସେ ପ୍ରାର୍ଥନା କରୁଛନ୍ତି, ହେ ପିତା ଏମାନଙ୍କୁ କ୍ଷମା କର, ଏମାନେ କ'ଣ କହୁଛନ୍ତି ଜାଣିନାହାନ୍ତି। ତ ଭାବନ୍ତୁ କେତେ ବଡ଼ ବିଶାଳ ହୃଦୟ ତାଙ୍କର, କାହିଁକି ସେ କ୍ଷମା ଦେବେନି? ଯେଉଁମାନେ ତାଙ୍କ ବିରୁଦ୍ଧରେ ଏତେ ବଡ଼ ବଡ଼ କଥା କହୁଛନ୍ତି, ଦେଖିବେ ସମୟ ଆସିବ ନିହାତି ପ୍ରଭୁ ତାଙ୍କ ହୃଦୟରେ କଥା କହିବେ, ତାଙ୍କ ଜୀବନକୁ ପରିବର୍ତ୍ତନ କରିବେ। ଏ ବିଶ୍ୱାସ ରଖି ପ୍ରାର୍ଥନା କରନ୍ତୁ। ଆଉ ଗୋଟେ ବିଷୟ ଆମେ ଯିବା, ମାଥ୍ୟୁ 5 ତାର 3ରୁ 11 ଆମେ ପାଠ କରିବା। ସେଇ ଜାଗାରେ ଆମକୁ ପ୍ରଭୁ କ'ଣ କ'ଣ କହିଛନ୍ତି, ଏଇଟା ପଢ଼ିଲା ପରେ ମୁଁ ଆପଣଙ୍କୁ କିଛି କଥା କହିବି। ଏଠି ଲେଖା ହେଇଛି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଶୋକାର୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଦେଖନ୍ତୁ ଏଠି କୋଉମାନଙ୍କ ବିଷୟରେ କୁହାଯାଇଛି। ଆତ୍ମାରେ ଦୀନହୀନ, ଶୋକାର୍ଥ। ଆତ୍ମାରେ ଦୀନହୀନ ମାନେ ଯୋଉ ବର୍ତ୍ତମାନ ସମୟରେ ଆମେ ଯୋଉଭଳି କଥା ଶୁଣୁଛୁ, ଆମ ଆତ୍ମା ଭାଙ୍ଗି ପଡୁଛି, ଆମ ଆତ୍ମା ଆନ୍ଦୋଳିତ ହେଉଛି, ଆମକୁ ବହୁତ ଦୁଃଖ ଲାଗୁଛି, ଛାତି କହିବାକୁ ଗଲେ ଫାଟି ଯାଉଛି। ସେଇମାନଙ୍କୁ ପ୍ରଭୁ ସାନ୍ତ୍ୱନା ଦେଇକି କ'ଣ ବୁଝାଉଛନ୍ତି? ଶୋକାର୍ଥ ଲୋକେ ଧନ୍ୟ। ଆପଣମାନେ ଯଦି ଶୋକାର୍ଥ ଅବସ୍ଥାରେ ଅଛନ୍ତି, ନମ୍ର ଭାବରେ ଅଛନ୍ତି, ଧାର୍ମିକତା ନିମନ୍ତେ ଯଦି ଆପଣ କ୍ଷୁଧିତ ତୃଷିତ ଅଛନ୍ତି, ଆପଣମାନେ ହେଲେ ଧନ୍ୟ, କାରଣ ଆପଣମାନଙ୍କୁ ସ୍ୱର୍ଗରାଜ୍ୟ ଦିଆଯିବ। ଶୁଦ୍ଧ ଚିତ୍ତ, ଯେଉଁ ଲୋକମାନଙ୍କ ହୃଦୟରେ କୁଟତା, କପଟତା, ରାଗ, କ୍ରୋଧ ଏସବୁ ନାହିଁ, ସେମାନଙ୍କୁ ବି ପ୍ରଭୁ ଧନ୍ୟ ବୋଲି କହୁଛନ୍ତି। ଆଉ ଗୋଟେ ପ୍ରମିସ କରୁଛନ୍ତି, ସେଇଭଳି ଲୋକମାନଙ୍କୁ ସ୍ୱର୍ଗରେ ସ୍ଥାନ ଦିଆଯିବ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଯେଉଁମାନେ ଆମେ ଆଜି ଧର୍ମକୁ ନେଇ ଯେଉଁ ଯୁଦ୍ଧର ସାମ୍ନା କରୁଛୁ, କେତେବେଳେ ସେମାନେ ଆସିବେ, ହାଣିବେ, ମାରିବେ, କାଟିବେ, ଠିକ୍ ଅଛି, ଆମକୁ ବି ପ୍ରସ୍ତୁତ ରହିବାକୁ ପଡ଼ିବ। ଆମେ ପଛଘୁଞ୍ଚା ଦେବୁନି। ଆମେ ଏଇଆ ନାହିଁ ଯେ ସେମାନେ ଆମକୁ ଗୋଟେ ଚୋଟ ମାରିଲେ ଆମେ ତାଙ୍କୁ ଦୁଇ ଚୋଟ ମାରିବୁ, ନାହିଁ ଆଜ୍ଞା।
ମନା କରାଯାଇଛି। ଆଉ ଟିକେ ଆଗରୁ କହୁଥିଲି, ଗୋଟେ ଗାଲରେ ଯଦି ଶତ୍ରୁ ଜାବଡ଼ା ମାରୁଛି, ତାକୁ ଦ୍ୱିତୀୟ ଗାଲ ଦେଖେଇ ଦେବା ପାଇଁ ପରାମର୍ଶ ଦିଆଯାଇଛି ଆମ ବାକ୍ୟରେ। ତେବେ ଆମେ ଯଦି ତାଡ଼ନା ପ୍ରାପ୍ତ ହବୁ ପ୍ରଭୁଙ୍କ ନିମନ୍ତେ, ତେବେ ସ୍ୱର୍ଗରାଜ୍ୟ ସେ ଆମକୁ ଦେବେ। କାରଣ ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀଙ୍କୁ ତାଡ଼ନା କରିଥିଲେ। ସବୁ ବିଷୟରେ ଆମମାନଙ୍କୁ ଏଇ ଜାଗାରେ ରେଫରେନ୍ସରେ ମିଳିଗଲା। ତ ଆମମାନେ କାହିଁ ବାଡ଼େଇ ଛାଟି ହେବା? ମୁଁ ମୋର ପର୍ଟିକୁଲାର ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହିବାକୁ ଆସିଲି, ଆପଣମାନେ ୟୁଟ୍ୟୁବରେ କ'ଣ ପାଇଁ ଏମିତି ସବୁ ଭିଡ଼ିଓ ପୋଷ୍ଟ କରୁଛନ୍ତି? କରନ୍ତୁନି ଆଜ୍ଞା। ନା ସେ ଭାଇଙ୍କର ସେଇ ଯେଉଁ 2-3 ଜଣ ଭାଇ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଉଠିଛନ୍ତି, ଦୟାକରି ସେମାନଙ୍କ ନାଁ ଆପଣଙ୍କ ୟୁଟ୍ୟୁବରେ ପୋଷ୍ଟ କରନ୍ତୁନି। ସେ ଆପଣ ଥମ୍ବନେଲରେ ତାଙ୍କ ନାଁ ଲେଖନ୍ତୁନି କି ଆପଣଙ୍କର କଭର ଫଟୋରେ ତାଙ୍କ ଫଟୋ ରଖନ୍ତୁନି ଦୟାକରି। ଆଉ ତାଙ୍କ ଆମ ଭିତରେ ଫରକ କ'ଣ ରହିବ? ସେ ତ ଆମକୁ ଗାଳି ଦେଲେ, ପ୍ରତିବଦଳରେ ଆମେ ତାଙ୍କୁ ଗାଳି ଦେଲେ, କ'ଣଟା ଡିଫରେନ୍ସ ରହିବ? ନାଇଁ ଆଜ୍ଞା, ସେମିତି କରନ୍ତୁନି। ଆମେ ମୁଣ୍ଡ ପାତିକି ସହିବା, କାରଣ ଆମ ନିମନ୍ତେ ଜଣେ ଲଢ଼େଇ କରନ୍ତି, ଆମ ନିମନ୍ତେ ଜଣେ ଲଢ଼େଇ କରନ୍ତି। ଆଉ ତାଙ୍କ ଲଢ଼େଇ ବହୁତ ସ୍ନେହ ଆଉ ପ୍ରେମର। ଏମିତି ଝଗଡ଼ା ଝାଣ୍ଟି ବାଡ଼ିଆ ପିଟା ସେମିତି ନୁହନ୍ତି। ସେ ଦୀର୍ଘ ସହିଷ୍ଣୁ, ଶାନ୍ତ, ଧୀର, ନମ୍ର, ପ୍ରେମିକ ପରମେଶ୍ୱର। ଆଉ ମୁଁ ଆଶା କରୁଛି ଆଜି ଯେଉଁ ଏତେ ଦିନ ପରେ ମୁଁ ଆସିଲି, ଆପଣମାନେ ନିହାତି ମୋ କଥାକୁ ମାନିବେ। ଆପଣମାନେ ବ୍ଲଗ୍ ତିଆରି କରନ୍ତୁ, ଆପଣମାନେ ସୁନ୍ଦର ସୁନ୍ଦର ବାକ୍ୟ ଦିଅନ୍ତୁ, ଯଦ୍ୱାରା କି ପ୍ରଭୁଙ୍କୁ ନ ଜାଣିଥିବା ଲୋକ ବି ଆପଣଙ୍କ ଦ୍ୱାରା ଶିକ୍ଷାପ୍ରାପ୍ତ ହେବେ, ପ୍ରଭୁଙ୍କୁ ଜାଣିବେ। ପ୍ରଭୁଙ୍କର ସୁସମାଚାର ଆପଣ ବାଣ୍ଟନ୍ତୁ, ପ୍ରସାର ପ୍ରଚାର କରନ୍ତୁ, କିନ୍ତୁ କାହାରିକୁ ଟାର୍ଗେଟ୍ ରଖନ୍ତୁନି ଆଜ୍ଞା। ସିଏ ଆପଣ କହିଦେଲେ ଆପଣ ରିଟର୍ଣ୍ଣରେ ତାଙ୍କୁ ଟ୍ରୋଲିଂ କରୁଛନ୍ତି, ତାଙ୍କୁ ନାଁ ଲେଖୁଛନ୍ତି, ତାଙ୍କୁ ଏମିତି। ଆଉ ଗତ ଦିନରେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଦୁଇଟି ଭିଡ଼ିଓ କରିଥିଲି। ମୋର ଭିଡ଼ିଓ ତ ଆପଣ ନେଇକି ୟୁଜ୍ କଲେ, ସେଥିରେ ମୋର କୌଣସି ଅବଜେକ୍ସନ୍ ନାହିଁ, ମୋର ଦୁଃଖ ହିଁ ନାହିଁ। କିନ୍ତୁ ଆପଣ ଯେଉଁ କ୍ୟାପସନ୍ ଗୁଡ଼ା ପକାଇଥିଲେ, ସେଗୁଡ଼ା ମୋତେ ବହୁତ ଦୁଃଖ ଦେଇଛି ଆଜ୍ଞା। ଆପଣ ଏମିତି ଲେଖୁଥିଲେ, ଅଭିନେତ୍ରୀ ମୁନମୁନ କଡ଼ା ଜବାବ ଦେଲେ। ସେ ଭାଇଙ୍କ ନାଁ ମୁଁ ଧରିବାକୁ ଚାହୁଁନି, ଆପଣ ବୁଝିପାରୁଥିବେ। ନାଇଁ ଆଜ୍ଞା, ମୁଁ ବି ସେ ଭାଇଙ୍କୁ ଭଲ ପାଏ, ମୋ ଛୋଟ ଭାଇ କହିକି। ମୁଁ ଆଜ୍ଞା ତାଙ୍କୁ ଜବାବ ଦେବା ପାଇଁ କି ମୋର ସେତିକି ଯୋଗ୍ୟତା ଅଛି ମୁଁ ତାଙ୍କୁ ଜବାବ ଦେବି? ଜବାବ ପରା ଦେବେ ମୋ ଈଶ୍ୱର, ଯିଏ ମୋତେ ତାଙ୍କ ବାକ୍ୟ ଦ୍ୱାରା ପ୍ରମିସ୍ କରିଛନ୍ତି। ମୁଁ କାହିଁକି ତାଙ୍କୁ ଜବାବ ଦେବି? ମୁଁ ବାକି ସତ୍ୟାସତ୍ୟ ବିଷୟ କିଛି ଆଣିଥିଲି। ବାକି ରହିଲା ମୃଦୁତା, ସଂଯମଶୀଳତା, ଦୀର୍ଘ ସହିଷ୍ଣୁତା, ଏସବୁ ଆମର ପରିଧାନ ହେବା ଦରକାର। ପରିଧାନ ଯେଉଁ ପୋଷାକ, ଆମ ହାବଭାବ, ଚାଲିଚଳନ, ଆଚାର ବ୍ୟବହାରରେ ଲୋକମାନେ ଆକୃଷ୍ଟ ହେବେ, ଆକର୍ଷିତ ହେବେ, ପରିଚୟ ଖୋଜିବେ। ଇଏ କିଏ? ଆର ଏତେ ସହନଶୀଳତା ତା ପାଖରେ କୋଉଠୁ ଆସୁଛି? ଆମେ ୟାକୁ ଏତେ ଗାଳି ଦଉଛୁ, ଇଏ ହସି ହସି ଆମ ସହିତ କଥା ହଉଛି। ଇଏ ଆର ଭଗବାନ କିଏ? ସେ ନିଜେ ରିସର୍ଚ୍ଚ କରିବେ। ସେ ପ୍ରକାର ଆପଣ କର୍ମ କରନ୍ତୁ। ଗାଳି ବଦଳରେ ଗାଳି ଦିଅନ୍ତୁନି, ବରଂ ଯଦି ପାରିବେ ଭାରଗ୍ରସ୍ତ ହୋଇ ପ୍ରାର୍ଥନାରେ ରଖନ୍ତୁ। ଆପଣ ଜାଣିନାହାନ୍ତି ପ୍ରାର୍ଥନାର ପାୱାର କ'ଣ। Prayer can change everything. ପ୍ରାର୍ଥନାର ଶକ୍ତି ବହୁତ କିଛି ଆଜ୍ଞା। ପ୍ରକୃତରେ ଆପଣମାନେ ଯୀଶୁଙ୍କର ବାକ୍ୟକୁ ପାଳନ କରନ୍ତୁ, ତାହାଙ୍କୁ ଅନୁସରଣ କରନ୍ତୁ, ଦେଖିବେ ଏହି ସମସ୍ୟା ଆଉ ରହିବନି। ଆଉ ଦେଖିବେ ବାତାବରଣ ଖୁବ୍ ଶାନ୍ତ ସରଳ ଆଉ ବହୁତ କିଛି ସୁନ୍ଦର ବାତାବରଣ ହେବ। କାରଣ ଆମର ଭାଇ ଭଉଣୀମାନେ, ଯାହାଙ୍କୁ ଆପଣ କହୁଛନ୍ତି ବିଜାତୀୟ ଭାଇ ଭଉଣୀମାନେ, ସେମାନେ ବହୁତ ଭଲ। ଆମେ ଜଣେ ଦୁଇ ଜଣଙ୍କ ପାଇଁ ଯେ ସାରା ସୋସାଇଟିକୁ, ସାରା ସମ୍ପ୍ରଦାୟକୁ ଆମେ ନିନ୍ଦା କରିବା, ନା ନାଇଁ ଆଜ୍ଞା, ସେଇଟା ଉଚିତ ନୁହଁ। କାହିଁକି ନା ମୁଁ ଯେଉଁ ଫିଲ୍ଡରେ କାମ କରେ, ରାତି ପାଇଲେ ଶହ ଶହ ସେଇ ବିଜାତୀୟ ଭାଇ ଭଉଣୀମାନଙ୍କ ଭିତରେ କାମ କରେ। ସେମାନଙ୍କଠୁ ଯଥେଷ୍ଟ ସ୍ନେହ, ଯଥେଷ୍ଟ ପ୍ରେମ ମୋତେ ଆଜ୍ଞା ମିଳିଛି। ମୁଁ ବି ସେଇ ସମ୍ପ୍ରଦାୟରେ ଜନ୍ମ, ଆଜି ଯାଏଁ ବି ସେଇ ସମ୍ପ୍ରଦାୟର ଲୋକମାନେ, ମୋ ନିଜ ଲୋକମାନେ ବି ଅଛନ୍ତି। ଗୋଟିଏ ବଢ଼ିଆ ପଏଣ୍ଟଟେ ମନେ ପଡ଼ିଲା, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ଯେଉଁ ମିଛ ଆଲିଗେସନ୍ ଲଗାଯାଇଛି କି ଅର୍ଥର ପ୍ରଲୋଭନ ଦେଖେଇକି, ଚାଉଳ ଦେଇକି, ଏସବୁ ଦେଇକି ଲୋକମାନଙ୍କୁ କନଭର୍ଟ କରାହେଉଛି, ଧର୍ମାନ୍ତୀକରଣ କରାହେଉଛି, ଆଜ୍ଞା ମୁଁ କହିବି ସେ ସମ୍ପୂର୍ଣ୍ଣ ମିଛ। ଯଦି ସେମିତି କିଛି ହେଉଥାନ୍ତା, ଆଜି ଯାଏଁ ମୋ ମା ପରିବାର ହିନ୍ଦୁରେ ନଥାନ୍ତେ। ମୁଁ ତ ସେମାନଙ୍କୁ ଅର୍ଥର ପ୍ରଲୋଭନ ଦେଖେଇକି, ସେ ଚାଉଳ, ସେ ଟଙ୍କା ପଇସା ଦେଇକି ମୁଁ ତ ସେମାନଙ୍କୁ କନଭର୍ଟ କରିସାରିଥାନ୍ତି। ମୋ ରିଲେଟିଭ୍ ମାନେ ଅଛନ୍ତି, ମୋ ମଉସା ମାଉସୀ, ମୋ କଜନ୍ ଭାଇ ଭଉଣୀ, ମୋ ମାମୁଁ ମାଇଁ, ସବୁ ସମସ୍ତେ ତ ହିନ୍ଦୁରେ ଅଛନ୍ତି। ମୁଁ ତ କାହାକୁ ଆଜି ଯାଏଁ ପରିବର୍ତ୍ତନ କରେଇନି। ମୁଁ ଆକର୍ଷିତ ହେଲି, ମୋ ଯୀଶୁ ପ୍ରଭୁ ମୋତେ ଆକର୍ଷିତ କଲେ, ମୁଁ ଆସିଲି। ମୁଁ ନା ଥୋଡ଼ି ନା ସମସ୍ତଙ୍କୁ ପ୍ରଲୋଭନ ଦେଖିକି ଆଜି ଯାଏ ଆଣିଛି କି? ମୁଁ ଆଣିନି ଆଜ୍ଞା, ସେଇଟା କରାଯାଏନି। ସେ ଯେଉଁ ମିଛ ପ୍ରତିବାଦ ଆଣୁଛନ୍ତି, ସେଇଟା ବି ଆପଣମାନେ ବନ୍ଦ କରନ୍ତୁ। କାହିଁକି ନା ଆମ ବାକ୍ୟ କୁହେ, କ୍ରୋଧକୁ ସ୍ଥାନ ଦିଅ ନାହିଁ। କିନ୍ତୁ ଯେହେତୁ ଆମେ ରକ୍ତ ମାଂସ ଗଡ଼ା ମଣିଷ, ଆମକୁ ଆମ ଭିତରେ ବି ଗୋଟେ ଟେମ୍ପଟେସନ୍ ଅଛି, ଆମ ଭିତରେ ବି ଗୋଟେ ରାଗ କ୍ରୋଧ ଅଛି ଆମ ଭିତରେ। ସେଇ ଆପଣଙ୍କର ସେଇ ଫୁଲ୍ ଷ୍ଟେଟମେଣ୍ଟ ଦେଖିଲା ବେଳକୁ, ସେଇ ସବୁ ଅସଭ୍ୟ କଥାବାର୍ତ୍ତା, ସେଇ ଯେଉଁ ପ୍ରକାର ଆପଣ ଯେଉଁ ଉଦ୍ଗାରୁଛନ୍ତି, ତାକୁ ଦେଖିଲା ବେଳକୁ ନିଶ୍ଚିତ ଆମେ ମଣିଷ, ଆମକୁ ବି କ୍ରୋଧ ଆସୁଛି। ଆପଣମାନେ ବି ତାହା ବନ୍ଦ କରିଦିଅନ୍ତୁ। ଆପଣମାନେ ଆପଣଙ୍କ ଦେବତାଙ୍କର ପ୍ରେଜିଂ କରନ୍ତୁ। ଯେଉଁ ଈଶ୍ୱରଙ୍କୁ ଆପଣ ମାନୁଛନ୍ତି, ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ଯେଉଁ ରାମ, କୃଷ୍ଣ, ଜଗନ୍ନାଥ, ହରି ଯାହାଙ୍କୁ ବି ମାନୁଛନ୍ତି, ରାତି ପାଇଲେ ତାହାଙ୍କ ପାଇଁ ଆପଣ ୟୁଟ୍ୟୁବ୍ ଭିଡ଼ିଓ କରନ୍ତୁ। ତାହାଙ୍କ ଉପରେ ଆପଣ କିଛି ଜ୍ଞାନ ବିତରଣ କରନ୍ତୁ, ଯାହାକୁ ଦେଖିକି ବି ଆପଣଙ୍କର ସନାତନୀ ଧର୍ମକୁ ଆହୁରି ଅଧିକ ଉଚ୍ଚ ମାତ୍ରାରେ ଲୋକମାନେ ନେବେ। କାହିଁକି ଆପଣ ଏସବୁ ଏମିତି ଏଗେନଷ୍ଟରେ ପଢ଼ିଛନ୍ତି? ପଢ଼ନ୍ତୁନି ଆଜ୍ଞା। ମୁଁ ଏକ୍ଜାକ୍ଟଲି ମୁଁ ମୋର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ କହୁଛି, ଆପଣ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଭିଡ଼ିଓ ବନାନ୍ତୁନି। ଆପଣ ଯଦି ପାରିବେ, ଆପଣ ଯେଉଁ ସତ୍ୟଜୀବିତ ପରମେଶ୍ୱରଙ୍କର ପରିଚୟ ପାଇଛନ୍ତି, ତାଙ୍କ ବିଷୟରେ କୁହନ୍ତୁ। ଆପଣଙ୍କ ଯେଉଁ ଯେଉଁ ଜାଗାରେ ରହୁଛନ୍ତି, ସୁନ୍ଦର ସୁନ୍ଦର ଜାଗା ଥିବ, ପ୍ରାକୃତିକ ସିନେରୀ ଥିବ, ତା ଉପରେ ଆପଣ ଭିଡ଼ିଓ ବନାନ୍ତୁ, ବହୁତ ଭଲ ଲାଗିବ, ସମସ୍ତେ ଦେଖିବେ ଆଜ୍ଞା। କଳି ଝଗଡ଼ା ନିଜ ନିଜ ଭିତରେ ହୁଅନ୍ତୁ ନାହିଁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ରହିଲେ ଆଜ୍ଞା, ଧନ୍ୟବାଦ, ନମସ୍କାର। ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଥିବା ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍ କରନ୍ତୁ। ଆଉ ଯଦି ପ୍ରଭୁଙ୍କ ଗୌରବ ପାଇଁ ଇଚ୍ଛା କରନ୍ତି, ତେବେ ଭିଡ଼ିଓଟିକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଆଗକୁ ଆଗକୁ ଇଚ୍ଛା ରଖିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.